ବିଜ୍ଞାସଡ୍ଡା ହଉଛେ ଗୋଟେ ବହୁତ ପୁରୁଣା ଗାଁ। ତାର ନିଜସ୍ୱ ଗୋଟେ ଇତିହାସ ଅଛେ। ତାର ଇତିହାସକେ, ସଂସ୍କୃତିକେ, କଗାକେ, ଦେବୀ ଦେବତାକେ ନେଇକରି ଯେନ୍ ସଂସ୍କୃତିଟେ ଅଛେ ଆଉ ଯେନ୍ ପରମ୍ପରାଟେ ଅଛେ, ଗତ ବର୍ଷ ଆମେ ପ୍ରଥମ ଥର କରି ଆରମ୍ଭ କରିଥିଲୁ ସମସ୍ତେ ମିଶିକରି। ଆଉ ଗତ ଥର ହେଇଥିଲା ଆମର ମହୋତ୍ସବ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ କଂସ ଦରବାର। ଇଥର କିନ୍ତୁ ଆମେ ଚେଷ୍ଟା କରୁଛୁ ଆଉ ଟିକେ ବଢ଼ିଆ ସେ କେନ୍ତାରି ହେବା, ସୁନ୍ଦର ସେ କେନ୍ତାରି ହେବା। ଆଉ ଜାନୁଆରୀ 22ରୁ ଜାନୁଆରୀ 26 ପର୍ଯ୍ୟନ୍ତ ହେବା ମହୋତ୍ସବ, ବିମଗେଇ ମହୋତ୍ସବଟା। ଆଉ ସେନ ହେବା କଂସ ଦରବାର, ମହୋତ୍ସବ ସଭା ଆଉ ବିଶେଷ ଆକର୍ଷଣରେ ଅଛେ ମୀନା ବଜାର ଆଉ କଂସ ଦରବାର। ଗାଁର ଇତିହାସକେ, ପରମ୍ପରାକେ, ସଂସ୍କୃତିକେ ପ୍ରଚାର ପ୍ରସାର କରବାର୍ ଲାଗି ମୁଖ୍ୟ କାରଣ ସେତିକି କରାହଉଛି। ଆଉ ଆଗକେ ଯେନ୍ ପିଢ଼ି ଆସିବେ, ସେମାନେ ବି ଗାଁର ଇତିହାସଟା କାଣା ଯେ ଜାନବେ। ତାର ଉପରେ ଆମେ ଆଗାମୀ ଦିନରେ ବହି ବି ଉନ୍ମୋଚନ କରବାର୍କେ ଚେଷ୍ଟା କରମୁ। ଦେଖୁନ୍, ବିଜ୍ଞାସରଟା ନାଁ ହଉଛେ ଗୋଟେ ଇତିହାସ। ସେନ ଗୋଟେ ବିମଗେଇ ମହାରାଣୀ ବଗି ଗଡ଼ ଥିଲା ଇଂରେଜ ଜମାନାରେ। ସେନୁ ଅପଭ୍ରଂଶ ହେଇକରି ବିଜ୍ଞାସରଟା ଗାଁଟା ହେଇଛେ ଆସ୍ତେ ଆସ୍ତେ। ତାପରେ ଇନ ସାତବହନୀ ଗୁଡ଼ି ଅଛେ, ପାଟମେଶ୍ୱରୀ ମନ୍ଦିର ଅଛେ, ବିଭିନ୍ନ ଦେବାଦେବୀ ଅଛନ୍, ଜଗନ୍ନାଥ ମନ୍ଦିର ଅଛେ, ହନୁମାନ ମନ୍ଦିର ଅଛେ, ରାମ ମନ୍ଦିର ଅଛେ। ଆମେ ତ ଇଟା ବି ଶୁଣବାର୍କେ ପାଉଛୁ ଯେ ସାତବହନୀ ଦେବୀ, ପାଟମେଶ୍ୱରୀ ଦେବୀ ଗରିବ ଘର ଝିମାନେ ବିହା କରୁଥିଲେ, ସୁନା ରୂପା ବି ଦଉଥିଲେ। ସେଟା ପରବର୍ତ୍ତୀ ଟାଇମ୍ରେ ଫେର୍ ତାର ବାପା ମା ନେଇକରି ଫେରେଇ ଦଉଥିଲେ। ଏପରି ଇତିହାସ ବହୁତ କିଛି ଅଛେ, ଗଡ଼ ବି ଅଛେ। ତ ତାର ସ୍ମୃତିକେ ବଞ୍ଚେଇ ରଖବାକେ ଆମେ ମହୋତ୍ସବଟା କରୁଛୁ।